ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଜଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼। କିଏ ସେ ରୂପସୀ ମୋ ମନ ଜାଣି ସଜାଇଛି ବନ ମୁରୁଜ ବୁଣି, ଆଖି ଖୋଜେ ତାରେ ଖୋଜି ପାଏନି। ମୋ ପ୍ରିୟା ଅବା ପାଇ ମୋ ଚିଠି, ଲାଜ ତାର ଲେଖି ଦେଇଛି ଏଠି। ଫଗୁଣ ହସେ ପିନ୍ଧି ସେଇ ଲାଜ ଗହଣା, ତାର ହସ ସରେ ନା, ମୋର ମନ ପୁରେ ନା, ତାର ହସ ସରେ ନା, ତାର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରଞ୍ଜିତ କର।
ସାର୍।
ହଁ, ମୁଁ ବର୍ତ୍ତମାନ ରାଉରକେଲାରେ ରହୁଛି। ଆଗରୁ କୋଇଡ଼ାରେ ରହୁଥିଲି। ଯେତେବେଳେ ବାହା ହେଇଥିଲି ସେତେବେଳେ କୋଇଡ଼ାରେ ଥିଲି ଏବଂ ମୁଁ କାଳିକା ପ୍ରସାଦରେ ବାହା ହେଇଛି। ହଁ, ସ୍ମିତା ପଣ୍ଡାକୁ ବାହା ହେଇଛି। ବର୍ତ୍ତମାନ ସେ ସସ୍ମିତା କର। ଆମର ଗୋଟିଏ ଛୁଆ। ବର୍ତ୍ତମାନ ସେ ଇଞ୍ଜିନିୟର ଅଛି, ଗୋଟେ ଜାଗାରେ ଚାକିରି କରୁଛି। ବୁଝିଲେ ତ? ଆଜି ଆମେ ଯେଉଁ ଗେଟ୍ ଟୁଗେଦର ଅଛୁ, ତାଙ୍କର ଏଇଟା ତାଙ୍କରି ପ୍ରୋଗ୍ରାମ। 1988 ମସିହାରେ ଯେଉଁ ସାଙ୍ଗମାନଙ୍କ ସହିତ ସେ ଆଜି ଗୋଟେ ପ୍ରୋଗ୍ରାମ ସେଠି କରିଛନ୍ତି। ଆମେ ଆସି ଏଠି ଉପସ୍ଥିତ ଅଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ, କରମଣ୍ଡଳରେ ଯେଉଁ ଏକ ଘଟିଲା, ବହୁତ ଚାଲିଗଲେ, ତ ସେ ମଧ୍ୟ ଆମେ ଦୁଃଖ କରୁଛୁ। ତାହେଲେ ଅର୍ଗାନାଇଜ ସୂର୍ଯ୍ୟ ସ୍ୱରୂପ ଏ ପ୍ରୋଗ୍ରାମଟି ମଧ୍ୟ ସଫଳ ସହିତ କଲେ, ତା ମଧ୍ୟ ଖୁସି ଅନୁଭବ କରୁଛୁ।
ମୁଁ ହେଲି ବସନ୍ତ କୁମାର ଗିରି, ଗୁଆଲି ହାଇସ୍କୁଲରେ ଟିଚର୍ ଅଛି। ଇଏ ମୋ ସ୍ତ୍ରୀ, ଇଏ ମୋ ପୁଅ। ହେଲା, ସିଏ ବି ବର୍ତ୍ତମାନ ଟିଚର୍ ଅଛନ୍ତି। ପୁଅ ପାଠ ପଢ଼ୁଛି, ଏବେ +2 ପଢ଼ିବ।
ବର୍ତ୍ତମାନ ରହୁଛନ୍ତି କେଉଁଠି?
ମୁଁ ଗୁଆଲି।
କେଉଁଠି?
ଗୁଆଲି, ଗୁଆଲି।
ଗୁଆଲି ରହୁଛନ୍ତି। ଯେ ଆପଣଙ୍କର ଆଜି ଏଇ ଯେଉଁ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଯେଉଁ ମିଳନ ପର୍ବ ଗୋଟେ ହେଉଛି, ସମସ୍ତେ ଆସିଛନ୍ତି, ସମସ୍ତେ ଆପଣଙ୍କ ବନ୍ଧୁ, ସେ ତାଙ୍କୁ ଖୁସି କରିବା ପାଇଁ ଆପଣଙ୍କ ପାଖରେ କ'ଣ କିଛି ଗୋଟେ ଅଛି ଆଇଟମ୍ ଦେବେ?
ହଁ, ଆଇଟମ୍ କହିଲେ ତ ରୋଷେଇବାସ ତ ପ୍ରୋଗ୍ରାମ୍ ହେଇଛି। ଆଉ ସମସ୍ତେ ଖଟା ମିଠା ସବୁ ଖାଇସାରିଲେଣି। ହେଲା। ୟା ପରେ ଯାହା କିଛି ଏଇ ଯେଉଁ ବନ୍ଧୁ ମିଳନରେ ଆମେ ଯେମିତି ଗୋଟେ କେରି କଚେରୀ କରିଛୁ, ସେଇଥିରେ ବି ଖୁସି ହେବା କଥା। ଆଉ ଯାହା ବି ହଉ, ବହୁତ ବଡ଼ ଖୁସି ଲାଗୁଛି। ଦୀର୍ଘ 33 ବର୍ଷ ହେଇଗଲା ଦେଖା ହେଇନଥିଲା। ଆଜି ଯେତେବେଳେ ଦେଖା ହେଇଛି, ମନ ପୁରା କୁଣ୍ଢେ ମୋଟ ହେଇଯାଇଛି, ହେଲା କି? ଏଇଭଳିଆ ପ୍ରୋଗ୍ରାମ୍ ପ୍ରତିବର୍ଷ ହେଉଥିଲେ ମାନେ ଆହୁରି ଭଲ ଲାଗନ୍ତା।
ବହୁତ ସୁନ୍ଦର ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଦେଖାଯାଉ, ସମସ୍ତେ ଯଦି ରାଜି ହେବେ, ହୁଏତ ଆସନ୍ତା ବର୍ଷ ବି କିଛି ହେଇପାରେ, ସେଭଳି ଆଶା ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ବହୁତ ଦୂରରୁ ଆସିକି ଭୀମକୁଣ୍ଡରେ ରହିକରି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସରସ ସୁନ୍ଦର କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ନୀଳକଣ୍ଠ ମିଶ୍ର। ଇଏ ଆମର ମିସେସ୍, ଇଏ ହେଉଛି ପୁଅ ତପସ୍ୱ ମିଶ୍ର, ଆଉ ଇଏ ଏଇ ଆ ଗେରାଇ।
ଆମ ଝିଅ।
ଇଏ ହେଉଛି ଝିଅ, ହେଉଛି ଯଶସ୍ୱୀ ମିଶ୍ର ହନି।
ଆଜ୍ଞା।
ଆଜି ଯାହା ହଉ, ଏଇ ଯେଉଁ ମୁଁ ଆକ୍ଚୁଆଲି ଲେବର କମିଶନର ଅଫିସରେ ଅଛି, ଭୁବନେଶ୍ୱରରେ ରହୁଥିଲି, ଏବେ ବଡ଼ବିଲ ଟ୍ରାନ୍ସଫର୍ ହେଇକି ଆସିଛି। ଯାହା ହଉ, ଗାଁରେ ଆସିଲା ପରେ ଏଇ ଯେଉଁ ଭୋଜି ଇଏର ଆୟୋଜନ ଆମର ତୁଷାର ଆଉ ନଗେନ ମିଶ୍ର ଇଏ କରିକି କରିଛନ୍ତି, ଏଇଟା ଗୋଟେ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ଯଦି ହୁଅନ୍ତା ଗେଟ୍ ଟୁଗେଦର ଗୋଟେ, ତାହେଲେ ସମସ୍ତେ ମାନେ ଗୋଟେ ଖୁସିର ମାହୋଲ ଅନୁଭବ କରିପାରନ୍ତେ ଏତିକି।
ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆପଣଙ୍କ ପାଖରେ କିଛି ପ୍ରତିଭା ରହିଛି ଆମ ଆପଣଙ୍କ ବନ୍ଧୁମାନଙ୍କୁ ପ୍ରଦର୍ଶନ କରିକି ଦେଖାଇବା ପାଇଁ?
କ'ଣ?
ଛୁଆ ପାଠ ପଢୁଛ?
ଗୀତ ଗୋଟେ।
ଗୀତ ଗୋଟେ ଗାଇଦିଅ। ଆଉ କ'ଣ ନାଚିବ?
ଯାହା ଯାହା।
ଡ୍ୟାନ୍ସ ହବ? ସେ ଗୋଟେ ଡ୍ୟାନ୍ସ କରିବା। ହେଇଯାଉ ତେବେ।
Music STK.
मैं दिन भर सोच में डूबूं, मैं रात में जागूं न सोऊं, तू ही मेरे सपनों में ओ सजना। मैंने पायल है छनकाई, अब तो आजा तू हर जाई। मैंने पायल है छनकाई, अब तो आजा तू हर जाई। मेरी सांसों में तू है बसा, ओ सजना जाना अब तरसा, ओ सजना आ जाना अब तरसा। आँख में गजरा, बाल में गजरा, बिंदिया जो लगाई रे, देख के मेरी मस्त जवानी चंदा भी शर्माए। मेरी चूनर उड़ उड़ जाए, मेरी चूनर उड़ उड़ जाए। चले।
Get together picnic. So I'm glad to be here and really feeling very happy to be a part of this picnic. And so we are enjoying too much, but there is much heat today. The climate is very hot today, but we are still enjoying because after a long time we are meeting here. We are doing a get together, so we must enjoy and yes, that's it.
Thank you, thank you. ଆପଣମାନଙ୍କ ପରିଚୟ?
ମୁଁ କଳ୍ପନା ନାୟକ।
ହଁ।
କାଳିଦାସ ହାଇସ୍କୁଲର 88ରେ ପାଠ ପଢ଼ୁଥିଲି।
ଆଚ୍ଛା।
ମୋ ଠାକୁରମୁଣ୍ଡା ବାହା ହେଇଛି। ଠାକୁର ମୋ ସ୍ୱାମୀଙ୍କ ନାଁ ହେଲା ଦେବେନ୍ଦ୍ର ନାୟକ।
ଠାକୁରମୁଣ୍ଡାରେ ବାହା ହେଇଛନ୍ତି ନା ଠାକୁରମୁଣ୍ଡାକୁ ବାହା ହେଇଛନ୍ତି?
ଠାକୁରମୁଣ୍ଡା ମିଟୁଆଣ୍ଡ ବାହା ହେଇଛି।
ଠାକୁରମୁଣ୍ଡା ମିଟୁଆଣ୍ଡ ବାହା ହେଇଛନ୍ତି, ଆଚ୍ଛା।
ମୋ ସ୍ୱାମୀ ନାଁ ହେଲା ଦେବେନ୍ଦ୍ର ନାୟକ।
ସ୍ୱାମୀଙ୍କ ନାଁ, ହଁ।
ଆଜ୍ଞା ନମସ୍କାର, ମୁଁ ଦେବେନ୍ଦ୍ର ନାୟକ। ଆଜି ଗୋଟେ ବଡ଼ ଖୁସିର ଦିନ। ଆମର ମିସେସ୍ ମାନେ କଳ୍ପନା ନାୟକ ତାଙ୍କର ପାଠ ପଢ଼ୁଥିଲେ 88 ମସିହା ବ୍ୟାଚ୍ର ସମସ୍ତ ସାଙ୍ଗସାଥିମାନେ ଆସିଛନ୍ତି ଆମର ଭୀମକୁଣ୍ଡକୁ କିଛି ଗୋଟେ ଗେଟ୍ ଟୁଗେଦର, ଯେଉଁଟା କୁହନ୍ତି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଜି ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ
ଆପଣଙ୍କ ପୁଅ ଝିଅ?
ପୁଅ ଝିଅ ଆଜ୍ଞା, ଆମର ଝିଅଟେ ପୁଅଟେ।
ଆଚ୍ଛା।
ଝିଅ ନାଁ ଇତିହାସା ନାୟକ, ପୁଅ ନାଁ ସୁପ୍ରଭାତ ନାୟକ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରେ, ଆଉ ମିସେସ୍ ତ ଆଡ଼ଭୋକେଟ୍ ଜାଣିଛନ୍ତି।
ସେ ଆଡ଼ଭୋକେଟ୍।
ଆଜ୍ଞା।
ଛୁଆମାନେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଆପଣମାନେ କିଛି ପ୍ରତିଭା ଅଛି ବନ୍ଧୁ ମିଳନରେ ଗୋଟେ ଏନ୍ଜୟିଂ ଆଇଟମ୍ କିଛି ଅଛି ଦେବା ପାଇଁ?
ହଁ, ଝିଅ ନାଚିବ।
ଝିଅ ନାଚିବ।
ଝିଅ ନାଚିବେ?
ଆଜ୍ଞା।
ଆଚ୍ଛା, ବହୁତ ଖୁସିର କଥା, ତାଳି ମାରିବା, ଗୋଟେ ନାଚ ଦେଖିବା ବର୍ତ୍ତମାନ।
ଜଟା ତଟା ହତ ଭ୍ରମ ଭ୍ରମ ନିଲିମ୍ପନି ଝରି ବିଲୋଳା ବିଚିବଲ୍ହରି ବିରାଜମାନ ମୂର୍ଧନି ଧଗତ୍ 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 ଜ୍ୱାଲା ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣं ମମ ଜୟୋ ତଦ୍ଭବି ପ୍ରଭୁଜ ଗମସୋହିନୀ ଗମଂ କ୍ରମ ପୁରତ୍କରଲ ବାଲହବ୍ୟ ବାତୁ ଜଲଂ ध्रीमिं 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 घोनं मृदङ्गतुगमङ्गलं ध्वनिक्रम प्रवर्तित प्रचण्ड ताण्डव शिव नमामि पार्वतीपति नमामि जाह्नवीपति नमामि चन्द्रशेखर नमामि रत्नलोचन नमामि भक्तवत्सल नमामि दुःखमोचन तदीय पाद पङ्कज स्मरामि हं महेश्वर।
ଧରିଗିಡ ଗିଡ଼ିତକ ନରିଗିಡ ଗିଡ଼ିତକ ନାଦೌ ଦବିର ଦୀଗ ଦିଗମ୍ବର ଶଙ୍କର ରୂପ ଭಯ ଦିଗି ଦିଗି କେଶ ତାଣ୍ଡବ ତ୍ରିଶୂଳଧର।
ମୋ ନାଁ ତନୁଜା ରାଉତ, ମୁଁ କାଳିକା ପ୍ରସାଦର ଝିଅ।
ମ୍ୟାରେଜ୍ କରିଛନ୍ତି ବୋଧେ?
ମୁଁ ହେଉଛି ଅନମ୍ୟାରେଡ଼ ଝିଅ।
ଆଚ୍ଛା।
ମୋ ସାଙ୍ଗରେ ମୋ ବଡ଼ ଭାଇର ଦୁଇ ଝିଅ ଅଛନ୍ତି।
ଆଚ୍ଛା।
ତା ନାଁ ନିବେଦିତା ରାଉତ ଆଉ ସାନ ତା ନାଁ ହେଉଛି ଇପ୍ସିତା।
ଅନମ୍ୟାରେଡ଼ ଝିଅମାନେ ଏତେ ଗହଣ ଲକ୍ଷ୍ମୀମାନଙ୍କ ଆପଣ ଜଣେ ସରସ୍ୱତୀ ଅଛନ୍ତି, ଠିକ୍ ଅଛି। ହଁ, ଆପଣ ଆଜ୍ଞା?
ମୁଁ ହେମାଙ୍ଗିନୀ ମିଶ୍ର, କାଳିପ୍ରସାଦରୁ ଆସିଛୁ। ଆମ ସେଇ ମୋ ଶାଶୁଘରକୁ ଆସିଥିଲୁ, ଆଜି ଏକାଠି ହେଇଛୁ, ପିକନିକ୍ ପାଇଁ ଆସିଛୁ। ଆଉ ବହୁତ ଖୁସି ଲାଗୁଛି। ଆଉ ମାନେ 35 ବର୍ଷ ପରେ ଆମେ ସବୁ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି।
ମୁଁ ସବିତା ରାଉତ, କେଉଁଝରରେ ରହୁଛି।
କେଉଁଝର ରହୁଛନ୍ତି। ଆପଣଙ୍କ ସ୍ୱାମୀ, ଛୁଆ ପିଲା ସବୁ?
ହଁ, ଅଛନ୍ତି।
ଆସିଛନ୍ତି?
ନା, ଆସିନାହାନ୍ତି।
ଆଚ୍ଛା।
କାମ ଅଛି ହେଲା, ସେ ଆସିପାରିଲେନି। ପୁଅ +2 ପାସ୍ କରିଛି ଏବେ।
ଆଚ୍ଛା, ଝିଅ କାହିଁ? ଆଚ୍ଛା, ଯାହା ହଉ, ଖୁସି ଲାଗୁଛି ଆମ ଏଇ ଜାଗା ଭୀମକୁଣ୍ଡ ଜାଗା।
ବହୁତ ଖୁସି ଲାଗୁଛି।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ବହୁତ ସୁନ୍ଦର। ଆପଣ ଗୋଟେ କ୍ଲୋଜ୍ ହୁଅନ୍ତୁ। ଏ ଛୁଆ? ଆଚ୍ଛା, ନା କଣ? ଆଚ୍ଛା, ପାଠ ପଢୁଛ? ପାଠ ପଢୁଛ? +2 ପାସ୍ ହେଇରି। ଇଏ ଛୁଆ?
ନମସ୍କାର।
ନମସ୍କାର।
ମୋ ନାଁ ନିବେଦିତା ରାଉତ ଆଉ ମୁଁ କାଳିକା ପ୍ରସାଦରୁ। ମୁଁ ମୋ ପିଉସୀଙ୍କ ସହ ଆସିଛି ବୁଲିବା ପାଇଁ।
ଆଚ୍ଛା।
ଖୁସି ଲାଗୁଛି ସମସ୍ତଙ୍କ।
ଏ ତୋ ମୁହଁ ଦେଖିଲେ ଜଣାପଡ଼ୁଛି କିଛି କଳା ଅଛି ତୁମ ପାଖରେ।
ହଁ, ଅଛି।
କଣ?
ବହୁତ ଟ୍ୟାଲେଣ୍ଟ ଅଛି।
ମୋର ମୁହଁ ଦେଖିଲେ ଜଣାପଡ଼ୁଛି, ପ୍ରଥମରୁ ଦେଖିଲା ବେଳକୁ ସେ ଆକର୍ଷିତ କଲାଣି।
ବଢିଆ କରେ, ମେହେନ୍ଦି ଫେହେନ୍ଦି ବଢିଆ ଲଗାଏ।
ଆର୍ଟିଷ୍ଟ ଜଣେ। ହଁ, ଆଚ୍ଛା, ଏଇ ଯେଉଁ ମୋବାଇଲରେ ଯେଉଁ ଚିତ୍ରର ଫଟୋ ଉଠା ହେଇଛି, ତାରିଣୀ ଚିତ୍ର ସେଇଟା ଆପଣ ବନେଇଛନ୍ତି? ବହୁତ ସୁନ୍ଦର। ସମସ୍ତେ ଅନୁରୋଧ କରୁଛେ, କରତାଳି ଦେଇ ଉତ୍ସାହିତ କରିବା। ବହୁତ ସୁନ୍ଦର ସିଏ ଆଉ ଚିତ୍ର କରିଛନ୍ତି। ଠିଆ ହୁଅନ୍ତୁ ସମସ୍ତେ ଟିକେ।
ସହଧର୍ମିଣୀ ସରିପ୍ରଭା ନାୟକ, ଇଏ ମୋ ଝିଅ ସମୀକ୍ଷା ନାୟକ।
ଆଜ୍ଞା, କେଉଁଠୁ ଆସିଛନ୍ତି?
କାଳିକା ପ୍ରସାଦ, ଆମ ଘର କାଳିକା ପ୍ରସାଦ। ମୁଁ ଜେଏଲ୍ଆଇର ଜଣେ ଇନ୍ସୁରାନ୍ସ ଆଡଭାଇଜର ଅଛି, ତା ସହିତ ଚାଲିଛି। ଆଉ ଏଇ ଯେଉଁ ଜ୍ୟେଷ୍ଠ ମାସ ଖରା, ଆମେ ଭୀମକୁଣ୍ଡ ଆସିଛୁ, କିନ୍ତୁ ଆମକୁ କିଛି ଜଣାପଡ଼ୁନି ଏଇ ସାଙ୍ଗସାଥି ସହିତ।
ଯାହା ହଉ, ବହୁତ ସୁନ୍ଦର। ଏକମାତ୍ର କନ୍ୟା?
ହଁ, ମୋ ଇଏ ଗୋଟେ ଝିଅ।
ଝିଅଙ୍କ ନାମ କ'ଣ?
ସମୀକ୍ଷା ନାୟକ।
ସମୀକ୍ଷା ନାୟକ। ପାଠ ପଢୁଛ? କେଉଁ କ୍ଲାସରେ? Class 3?
Class 6।
Class 6। ଆଚ୍ଛା, ପ୍ରତିଭା କ'ଣ ଅଛି ଏକ୍ସଟ୍ରା ପ୍ରତିଭା ପାଠ ସହିତ ନା ପାଠ ହିଁ ଲକ୍ଷ୍ୟ ବେଶୀ? ପାଠ ହିଁ ଲକ୍ଷ୍ୟ। ପ୍ରଥମ ଜ୍ଞାନୀ ହେଲେ ଯାଇକି ଅନ୍ୟ କିଛି ହେଇପାରିବ ବୋଲି ସେଭଳି ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଉ ଏତେ ଦୂରରୁ ଆସିକିରି ଭୀମକୁଣ୍ଡରେ ଆଉ ଖୋଲା ଅମ୍ଳଜାନ ପାନ କରୁଛନ୍ତି, ଖରାରେ ମଧ୍ୟ ନିଶ୍ଚିତ ଆନନ୍ଦ ଅନୁଭବ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଉ ଏତେ ଦିନ ପରେ ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ ଆଜିକାଲି ବିରଳ ହେଉଛି। ଆଉ ଥରେ ଅଲଗା ହେଇସାରିଲା ପରେ କିଏ କୁଆଡ଼େ ଗଲା ତାର ପତାନ୍ତ ମିଳୁନାହିଁ। ଯେ ଆପଣମାନେ ଏତେ ସୁନ୍ଦର ସଦ୍ଭାବନାର ସହିତ ଆଜି ଏକତ୍ରିତ ହୋଇଛନ୍ତି, ଏହା ଏକ ବିରଳ କାର୍ଯ୍ୟକ୍ରମ ହେଉଛି, ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ହଁ ଦିଦି।
ଆଜ୍ଞା।
ତୁଷାର ବୀର, ମୋ ରଞ୍ଜିତା ବୀର, ମୋର ଏକମାତ୍ର ପୁତ୍ର ସତ୍ୟମ ବୀର ଭୁବନେଶ୍ୱର। ଦୀର୍ଘ 35 ବର୍ଷ ପରେ ଆଜି ବନ୍ଧୁମିଳନ ହେଇଛି। ବହୁତ ଚେଷ୍ଟା ପରେ ଆଜି ଆଉ 35 ବର୍ଷ ପରେ ଏଇଭଳିଆ ତାର ଚେଷ୍ଟା ଚଳେଇବି, ଏ ହେଉଛି ଆମର କାମନା।
ବହୁତ ଦୁର୍ଲଭ କାର୍ଯ୍ୟକ୍ରମ ଆଜିକାଲି ଯୁଗରେ ପ୍ରକୃତରେ। ଆଉ ଆମମାନଙ୍କ ସହଯୋଗ ତ ନିହାତି ରହିଛି, ରହିବ ନିହାତି। ଏସବୁ କାର୍ଯ୍ୟକୁ ଆମେ ବେଶୀ ତ୍ୱରାନ୍ୱିତ କରିବାକୁ ଇଚ୍ଛୁକ ହେଇଥାଉ ଏ କାର୍ଯ୍ୟକ୍ରମ କରିବା ପାଇଁ ବୋଲି। ଆଉ ମୋଟାମୋଟି ଭାବରେ ଏଇ ସ୍ଥାନକୁ ଆପଣମାନେ ବାଛିକି ଏକତ୍ରିତ ହୋଇଛନ୍ତି, ସବୁଠୁ ବଡ଼ ଜିନିଷ। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏ ଅଞ୍ଚଳକୁ ଆସିକିରି ଆଉ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା ସହିତ ନିଜର ବନ୍ଧୁ ମିଳନର ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଆମେମାନେ ମଧ୍ୟ ସ୍ୱାଗତ କରୁଛୁ, ସଦାସର୍ବଦା ଏ ଅଞ୍ଚଳକୁ ଆସନ୍ତୁ ଏବଂ ଖୁସି ମନ ନେଇକି ଯାଆନ୍ତୁ।
ଆଜ୍ଞା ନଗେନ ସାହୁ।
ଆଜ୍ଞା।
ୱାଇଫ୍ ଅନୁପମା ସାହୁ, ଝିଅ ଅନ୍ୱେଷା ସାହୁ।
କେଉଁଠି ଆସିଛନ୍ତି? କାଳୀପ୍ରସାଦର ପୁଅ ନା? ହଁ। ଆଚ୍ଛା, ଏବେ ଯେଉଁ ଏଠିକି ଆସିଲେ, ଦିଲ୍ଲୀରୁ ଆସିଲେ ନା କାଳିକା ପ୍ରସାଦ?
କାଳିକା ପ୍ରସାଦ 2 ଦିନ ପୂର୍ବରୁ ଦିଲ୍ଲୀରୁ ଆସିଛି, କେବଳ ଏଇ ପ୍ରୋଗ୍ରାମକୁ
ଆଟେଣ୍ଡ କରିବା। କି ସୁନ୍ଦର ଉତ୍ସାହ ଆପଣମାନଙ୍କର, ଆମକୁ ବହୁତ ଖୁସି ଲାଗୁଛି।
ପ୍ରୋଗ୍ରାମକୁ ଆମେ ଦୀର୍ଘ 2 ମାସ ହେଲାଣି।
ସାଫଲ୍ୟମଣ୍ଡିତ କରିଥିବାରୁ ଆମେମାନେ ମାନେ ବିଶେଷ ବିଶେଷ
ଆଉ ତରଫରୁ ସ୍ପେଶାଲ ମୁଁ କ୍ରେଡିଟ୍ ଦେବା ପାଇଁ ଯେଉଁ ମିଷ୍ଟର ତୁଷାର ବୀର, ଆମର କି ପଏଣ୍ଟ ଆମର
ଆଜ୍ଞା।
ସମସ୍ତଙ୍କୁ ଏକତ୍ରିତ କରିବା ମାଧ୍ୟମ ତୁଷାର ଭାଇ।
ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିପାଇଁ ସେଇଟା ବୋଧେ କେହି କହିନାହାନ୍ତି, ସେଇଟା ମୁଁ କହିବା ପାଇଁ। ଆଉ ଯେହେତୁ ଏଇଟା 35 ବର୍ଷ ପରେ ଆମେ ଆଗକୁ ଚାହୁଁଛୁ କି ଏଇଟା ଆଗକୁ ବି ଏଇଟା କଣ୍ଟିନ୍ୟୁ କରିବୁ ସହିତ ଲାଗିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବନା ରହିଛି।
ଅଲମୋଷ୍ଟ ଆମର
ଏ ପ୍ରସ୍ତାବ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେଉଁମାନେ ବି ଆମର ବ୍ୟାଚମେଟ୍ ଅଛନ୍ତି, almost they are now 50 something like this, 50 plus ୟା 59 ପ୍ଲସ୍, ସମସ୍ତଙ୍କର ଏଜ୍ ଗ୍ରୁପ୍ ଏଇ ବ୍ରାକେଟ୍ରେ ଅଛି। ତ ଏମିତି କହିବା ପାଇଁ ଗଲେ ତ 35 ବର୍ଷ 10thରୁ, ମାନେ ଆମ ମେଟ୍ରିକ ଅନୁସାରେ ଆମେ ତ 35 ବର୍ଷ କହୁଛେ, କିନ୍ତୁ ଏଜ୍ ହିସାବରେ ଆମେ ହାଫ୍ ସେଞ୍ଚୁରୀ କ୍ରସ୍ କରିବା ପରେ ଆମେ ଇଭେଣ୍ଟ।
ଫଳରେ ଆପଣମାନଙ୍କ ଯେଉଁ ବର୍ତ୍ତମାନ ପିଢ଼ି ଆସିଛନ୍ତି, ନେକ୍ସଟ ପିଢ଼ି ଅଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ଆପଣ ଛାଡ଼ି ଦେଇ ଯାଉଛନ୍ତି। ତ ସେମାନେ ବି ମନେ ରଖିବେ ଯେ ଆଉ ବାପା ମାନେ ମଧ୍ୟ ଆଉ ଏଇ ଆନନ୍ଦର ମିଳନ ଉତ୍ସବକୁ ସେମାନେ ଆମକୁ ଦେଖେଇକି ଯାଇଛନ୍ତି, ଯେଉଁମାନେ ସେମାନେ ୟାଠାରୁ ଉନ୍ନତ ଧରଣର ସେମାନେ ଭବିଷ୍ୟତରେ କାର୍ଯ୍ୟ କରିବେ ବୋଲି ଏକ ସୁନ୍ଦର ପ୍ରେରଣା। ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଅନିଲ କୁମାର ପ୍ରଧାନ, ଗ୍ରାମ ମସିରା, ପଞ୍ଚାୟତ କାଳିକାପ୍ରସାଦ। ଏ ମୋର ସ୍ତ୍ରୀ ସୁରେଖା ପ୍ରଧାନ, ପୁତ୍ର ହେଲା ଆୟୁଷ୍ମାନ ପ୍ରଧାନ। ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ଏଠି ଭୀମକୁଣ୍ଡ ଭଲ ଜାଗା ବୋଲି ବୁଲିବା ପାଇଁ ଆସିଛୁ।
ଭୀମକୁଣ୍ଡ ତ ବାସ୍ତବିକ ଇଏ ଏକ ସୀମାରେଖା ସୃଷ୍ଟି କରୁଛି, ମଧ୍ୟାନ୍ତର ରେଖା ସୃଷ୍ଟି କରୁଛି। ସେପଟେ ଏପଟେ ମୟୂରଭଞ୍ଜ, ଆଉ ସମ୍ପର୍କଟା ମଧ୍ୟ ସେମିତି ଯୋଡ଼ିକି ରହୁଛି। କେଉଁଝର ମୟୂରଭଞ୍ଜ ଗୋଟେ ପ୍ରକାର ଝିଅ ଜୁଇଁ ଭଳିଆ ସମ୍ପର୍କ, ମାନେ ସେପଟେ ଝିଅ ଏପଟେ ଜୁଇଁ, ଏପଟେ ଝିଅ ସେପଟେ ଜୁଇଁ। ଏମିତି ବନ୍ଧୁତ୍ୱର ସମ୍ପର୍କକୁ ମଜବୁତ କରିବା ପାଇଁ ଭୀମକ ବୈତରଣୀ ଆଉ ଉଭୟକୁ ବାନ୍ଧିବା ପାଇଁ ଯେଉଁ ରଜ୍ଜୁ, ସେଇଟା ଏବେ ସେଇଭଳିଆ ସୃଷ୍ଟି ହେଇଛି। ଯାହା ହଉ, ବୈତରଣୀ ତାର ଭଗବାନ ତଥା ପ୍ରକୃତିର ଭାବନା ଅନୁଯାୟୀ ଆପଣମାନେ ମଧ୍ୟ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ବହୁତ ସାଧୁବାଦର କଥା। ଗୋଟେ କଥା ତ, ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ମଣିଷ ଯାହା ଭାବୁଥାଏ, ଭଗବାନ ତାହା ଭାବିନଥାନ୍ତି। କିନ୍ତୁ ଆପଣ ଭଗବାନ ଯାହା ଭାବୁଛନ୍ତି, ଆପଣ ସେଇଆ ଭାବନା କରିକି ଆଜି ମିଳନ ମନ ଆଉ ଉତ୍ସବ କରୁଛନ୍ତି। ବହୁତ ବଡ଼ ଖୁସିର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
कर पाना है जीवन।
ମୋ ନାଁ କେଶବ କୁମାର ଗଡ଼େଇ, ଘର କାଳିକାପ୍ରସାଦ। ଆଜି ବହୁତ ଦିନ ପରେ ଏମିତି ଗୋଟେ ସୁଯୋଗ ମିଳିଛି, ତେଣୁ ବହୁତ ଖୁସି ଲାଗୁଛି। ଆଉ ଇଏ ମୋ ଧର୍ମପତ୍ନୀ ଏକ କହିର ବଳା ବିଶିକା ଆଉ ଇଏ ମୋ ଝିଅ, ଇଏ
ଆଉ ନାହିଁ, ଆଉ ନାହିଁ ଜଣାପଡ଼ିଲେ।
ଗୋଟେ ବୋଲି ସ୍ତ୍ରୀ ଯାହାକୁ କୁହାଯାଏ।
ଆଚ୍ଛା, ଦୁଇ ଝିଅ। ଆଚ୍ଛା, ଆପଣ ସତରେ ଏଇ ଜଣେ ମାତ୍ର ସ୍ତ୍ରୀ?
ଗୋଟେ ଗୋଟେ
ଚେଷ୍ଟା କରିବା।
ଆଉ ଆଗରୁ ନଥିଲା ବି, ଆଉ ଆଗକୁ ହବାର ନାହିଁ ତ।
ଯାହା ହଉ, ବହୁତ ଖୁସି କଥା। ଇଏ ହେଉଛି ଗୋଟେ ଖୁସିର ମାହୋଲ ଆମ ଭିତରେ ଆଉ ଖୁସି ହେବାଟା।
ବହୁତ ଦିନ ପରେ ସେଇଠି ବହୁତ ନିଜେ ବି ଖୁସି ଲାଗୁଛି।
ଠିକ ଅଛି। ଆଉ ଛୁଆମାନେ ଗୀତ ଫୀତ ନାଚ ଫାଚ ଜାଣିଛ କିଛି? ନାଇଁ। ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାଗତ କରୁଛୁ ଏ ଅଞ୍ଚଳକୁ। ଆପଣ ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ହଉ, ଆଉ ଆମେ ସାଥିରେ ଅଛୁ ଆପଣଙ୍କ ସହିତ। ଧନ୍ୟବାଦ।
ଇଏ ବାପ, ହଁ, ଏଇଟା ଗୋଟେ କଥା, ହଁ, ଧରିକିରି।
ବାह ବାह ବାହ ବାହ, ଇଏ ଗୋଟେ କଥା।
ଗୋଟେ ବୋଲି କହିଦଉଛନ୍ତି, ଦେଖିଲା ବେଳେ ଆଉ ଟିକେ ପାଖକୁ ଭିଡନ୍ତୁ।
तू धार है नदिया
ହଁ।
मैं तेरा किनारा।
ଥାଉ, ସେଇଟା ଥାଉ, ସେଟା।
तू मेरा सहारा है, मैं तेरा सहारा। आँखों में समंदर है, आशाओं का पानी है।
ବନ୍ଧୁଟା ଏକ ଏମିତି ସମ୍ପର୍କ ଈଶ୍ୱରଙ୍କ ପାଶେ ମଧ୍ୟ ଲାଗିଥାଏ। ଏମିତି ସମ୍ପର୍କ କେଉଁଠାରେ ନାହିଁ, ପ୍ରକୃତ ଅର୍ଥ ଯେ ବୁଝିଥାଏ। ଏମିତି ସମ୍ପର୍କ କେଉଁଠାରେ ନାହିଁ, ପ୍ରକୃତ ଅର୍ଥ ଯେ ଥାଏ। ଦୁନିଆରେ ଅଛି ଯେତେକ ସମ୍ପର୍କ, ସମସ୍ତେ ଜଣେ ଜଣେ ବନ୍ଧୁ। ଦୁନିଆରେ ଅଛି ଯେତେକ ସମ୍ପର୍କ, ସମସ୍ତେ ଜଣେ ଜଣେ ବନ୍ଧୁ। ସୁଖ ଦୁଃଖରେ ଯେ ସହଭାଗୀ ହୁଏ, ଭାବରେ ସେ କୃପା ସିନ୍ଧୁ। ଆଜି ମରିଗଲେ କାଲିକି ଦୁଇ ଦିନ, କେହି ତୋର ସାଥୀ ନୁହେଁ। ପ୍ରକୃତ ବନ୍ଧୁତ୍ୱ ଭାଙ୍ଗେ ନାହିଁ କେବେ, କର୍ମ ଯଦି ଠିକ୍ ଠିକ୍ ଥାଏ। ପ୍ରକୃତ ବନ୍ଧୁତ୍ୱ ଭାଙ୍ଗେ ନାହିଁ କେବେ, କର୍ମ ଯଦି ଠିକ୍ ଠିକ୍ ଥାଏ। ଈଶ୍ୱରୀୟ ବାଣୀ ଆମକୁ ସୁଧାରେ, ଈଶ୍ୱର ମଧ୍ୟ ଆମକୁ ବନ୍ଧୁ କହନ୍ତି। ଈଶ୍ୱରୀୟ ବାଣୀ ଆମକୁ ସୁଧାରେ, ଈଶ୍ୱର ମଧ୍ୟ ଆମକୁ ବନ୍ଧୁ କହନ୍ତି। ଏମିତି ସମ୍ପର୍କ ଆହା କି ମଧୁର, ରସସିକ୍ତ ହୋଇଥିଲେ ବନ୍ଧୁ ମହାନ୍ତି। ଏମିତି ସମ୍ପର୍କ ଆହା କି ମଧୁର, ରସସିକ୍ତ ହୋଇଥିଲେ ବନ୍ଧୁ ମହାନ୍ତି। ଏମିତି ବନ୍ଧୁ ମଧ୍ୟ ଜଗତେ ଅଛନ୍ତି, ପରୋକ୍ଷରେ କାଟି ପକାନ୍ତି, ପ୍ରତ୍ୟକ୍ଷରେ ବଚନ ଶୁଣାଇ ନିଜକୁ ଅଧିକ ଚତୁର ଭାବନ୍ତି। ପ୍ରତ୍ୟକ୍ଷରେ ମଧୁର ବଚନ ଶୁଣାଇ ନିଜକୁ ଅଧିକ ଚତୁର ଭାବନ୍ତି। ଏମିତି ବନ୍ଧୁଙ୍କୁ ତୁରନ୍ତ ଅନ୍ତର କର, ମନରେ ଟିକିଏ ଦୟା ନ ରଖି। ଏମିତି ବନ୍ଧୁଙ୍କୁ ତୁରନ୍ତ ଅନ୍ତର କର, ମନରେ ଟିକିଏ ଦୟା ନ ରଖି, ନହେଲେ କେତେବେଳେ ଖିଲ ମାରିଦେବ, ନିଜେ ନ ପାରିବ ଦେଖି। ନହେଲେ କେତେବେଳେ ଖିଲ ମାରିଦେବ, ନିଜେ ନ ପାରିବ ଦେଖି। ବନ୍ଧୁ ହୋଇ ରୁହ କୃଷ୍ଣ ସୁଦାମାଙ୍କ ଭଳି, ପାଇବାକୁ କିଛି ଇଚ୍ଛା ନ ରଖି। ଯାହା ଆବଶ୍ୟକ ପରମ ପିତା ଦେବେ, ବିଶ୍ୱାସ ନିଶ୍ଚୟ ସଦା ରଖି। ଯାହା ଆବଶ୍ୟକ ପରମ ପିତା ନିଶ୍ଚୟ ଦେବେ, ବିଶ୍ୱାସ ନିଶ୍ଚୟ ସଦା। ଧନ୍ୟବାଦ।